ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଉତ୍କଳ ୟୁନିଭର୍ସିଟି ଏବଂ ତା ଅଣ୍ଡରରେ ଯେତୋଟି କଲେଜ ରହିଛନ୍ତି, ସମସ୍ତଙ୍କର ସିକ୍ସ ସେମିଷ୍ଟାର ଏକ୍ଜାମ୍ ନୋଟିସ୍ ଆସିସାରିଛି। ଏଇ ନୋଟିସଟା ସମସ୍ତ ଯେଉଁ ଉତ୍କଳ ୟୁନିଭର୍ସିଟି ଏବଂ ତା ଅଣ୍ଡରରେ ଯେତୋଟି କଲେଜ ରହିଲା, ସମସ୍ତଙ୍କ ପାଇଁ ନୋଟିସଟା ରହିବ, ରେଗୁଲାର ଏବଂ ବ୍ୟାକ୍ ପିଲାଙ୍କ ପାଇଁ। ତ କେତେଟାରୁ କେତେଟା ଏକ୍ଜାମ୍ ହେବ, କେଉଁ ଦିନ କ'ଣ ଅଛି, ଏକ୍ଜାମ୍ ଡେଟ୍, ଷ୍ଟାର୍ଟିଂ ଡେଟ୍ କେବେ, ଲାଷ୍ଟ ଡେଟ୍ କେବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହୋଇପାରିବ। ନିଜ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଇମ୍ପୋର୍ଟାଣ୍ଟ ଅପଡ଼େଟ୍କୁ ଜାଣିପାରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତ ଦେଖିପାରୁଥିବେ, ଆମର 4 ତାରିଖରେ ଏଇ ନୋଟିସଟି ଆପଣଙ୍କର ଆସିଛି। ତ ଆମେ ଫାଷ୍ଟ ଚାଲନ୍ତୁ, ଆମେ ଡିଟେଲ୍ସ ଯାହା ଅଛି ତାକୁ ଡିସ୍କସନ୍ କରିବା। ଫାଷ୍ଟ ହେଉଛି ଆପଣଙ୍କର ଯେଉଁ 60 ମାର୍କ ଥିଓରି ପ୍ରାକ୍ଟିକାଲ ସବଜେକ୍ଟ ଯାହା ଅଛି, ସେଇଟା ହେଉଛି 9ଟାରୁ 12ଟା, 3 ଘଣ୍ଟା ରହିବ। 80 ମାର୍କ ଥିଓରି ଯେଉଁ ନନ୍ ପ୍ରାକ୍ଟିକାଲ ସବଜେକ୍ଟ, ସେଇଟା ଆପଣଙ୍କର 9ଟାରୁ 12ଟା, 3 ଘଣ୍ଟା ମଧ୍ୟ ରହିବ। 25 ମାର୍କ ପ୍ରାକ୍ଟିକାଲ ଆପଣଙ୍କର ପ୍ରାକ୍ଟିକାଲ ପ୍ରୋଗ୍ରାମ ଅନୁଯାୟୀ ରହିବ। 100 ମାର୍କ ପ୍ରୋଜେକ୍ଟ ପେପର ଯେଉଁ, ସେଇଟା ମଧ୍ୟ ପ୍ରୋଗ୍ରାମ ଅନୁଯାୟୀ ରହିବ, ପ୍ରୋଜେକ୍ଟ ପ୍ରୋଗ୍ରାମ ଅନୁଯାୟୀ। ଆଉ ଏଥିକ୍ସ ଭ୍ୟାଲୁ ଯେଉଁ ରହିଛି, ଯେଉଁମାନେ 2021 ଆଡ଼ମିସନ୍ ବ୍ୟାଚ୍ ରହିଲେ, ସେଇମାନଙ୍କ ପାଇଁ କେବଳ 9ଟାରୁ 10ଟା, 1 ଘଣ୍ଟା ସମୟ ମିଳିବ। ଏଥିକ୍ସ ଆଣ୍ଡ ଭ୍ୟାଲୁଜରେ ଆମେ ୟୁନିଟ୍ 1, ୟୁନିଟ୍ 2 କମ୍ପ୍ଲିଟ୍ କରିସାରିଛେ। ୟୁନିଟ୍ 3ଟା ଆମେ କ୍ଲାସ୍ କରିନେ। ୟୁନିଟ୍ 4 ଦୁଇ ତିନିଟି କ୍ଲାସ୍ ସରିଛି। ଆଉ ଯାହା ବି ଅଛି 1 ମାର୍କିଆ ଆଉ ୟୁନିଟ୍ 3, ତାକୁ ଆମେ 20 ତାରିଖ ଭିତରେ ସାରିଦେବା, ଯାହାଦ୍ୱାରା ଆପଣଙ୍କର ଏକ୍ଜାମ୍ ପାଇଁ ଭଲସେ ପ୍ରିପେୟାର ହେଇପାରିବେ। ତ ପ୍ଲେଲିଷ୍ଟକୁ ଯିବେ, ଡେସ୍କ୍ରିପସନକୁ ଯିବେ, Ethics and Value six semester playlist, ସେଇ ଲିଙ୍କରେ କ୍ଲିକ୍ କଲେ ଯେତୋଟି କ୍ଲାସ୍ ହୋଇଛି, ସେତୋଟି କ୍ଲାସ୍ ଆପଣମାନେ ସବୁ ଦେଖିପାରିବେ। ତାପରେ ରହିଛି ବ୍ୟାକ୍ ଏକ୍ଜାମିନେସନ୍ ଯେଉଁ ଆଡ଼ମିସନ୍ 2018, 50 ମାର୍କ ଥିଓରି ପାଇଁ 9ଟାରୁ 11ଟା, 80 ମାର୍କ ଯେଉଁ ନନ୍ ପ୍ରାକ୍ଟିକାଲ ସବଜେକ୍ଟ 9ଟାରୁ 12ଟା, 30 ମାର୍କ ପ୍ରାକ୍ଟିକାଲ ପ୍ରୋଗ୍ରାମ ଅନୁଯାୟୀ, 100 ମାର୍କ ଯେଉଁ ପ୍ରୋଜେକ୍ଟ ପେପର ଆପଣଙ୍କର ପ୍ରୋଜେକ୍ଟ ପ୍ରୋଗ୍ରାମ ଅନୁଯାୟୀ। ତାପରେ ଦେଖନ୍ତୁ, ଆମର କେଉଁ ଦିନ କ'ଣ ଅଛି, କେତେ ତାରିଖରେ। ଫାଷ୍ଟ ଷ୍ଟାର୍ଟିଂ ହେଉଛି ଆପଣଙ୍କର ଏକ୍ଜାମ୍ ଡେଟ୍ ହେଉଛି 22 ତାରିଖରେ, ମାର୍ଚ୍ଚ 22ରୁ ଷ୍ଟାର୍ଟିଂ ହେଉଛି। ଫାଷ୍ଟ ରହୁଛି ଆପଣଙ୍କର ଆର୍ଟ୍ସ ଅନର୍ସ କୋର୍ 13 ରହିବ ଆପଣଙ୍କର ଫାଷ୍ଟରେ। ସାଇନ୍ସର ମଧ୍ୟ ସେଇ କୋର୍ 13 ରହିବ। ତାପରେ 23 ତାରିଖରେ ଆର୍ଟ୍ସ ଅନର୍ସ ଦେଖିପାରୁଥିବେ କୋର୍ 14, ମାନେ ଆପଣଙ୍କୁ କୌଣସି ଦିନ ଗ୍ୟାପ୍ ନାହିଁ। ଦେଖିପାରୁଥିବେ, ପ୍ରଥମେ ହେଲା 22, ତାପରେ ରହୁଛି 23 ତାରିଖରେ କୋର୍ 14। ଗୋଟେ ଦିନ ମଧ୍ୟ ଆପଣଙ୍କ ପାଇଁ ଗ୍ୟାପ୍ ନାହିଁ। ସାଇନ୍ସ ମଧ୍ୟ କୋର୍ 14। ତାପରେ ଆମର 27 ତାରିଖରେ, 23 ଗଲା, ତାପରେ 24, ସରି, ଆପଣଙ୍କର 22, 23, ତାପରେ ଯାଇକି 27 ତାରିଖରେ। 27 ତାରିଖରେ ରହୁଛି ଆପଣଙ୍କର DSE 3 ରହୁଛି 27 ତାରିଖରେ। ତାପରେ 27 ତାରିଖ ପରେ 28 ତାରିଖ ରହୁଛି DSE 4 theory paper. ତ ଆପଣଙ୍କର 28 ତାରିଖ ରହିବ DSE 4 paper. ତାପରେ 30 ତାରିଖରେ ଆପଣଙ୍କର ରହିବ Ethics and Values paper 6, କେବଳ 2021 ଆଡ଼ମିସନ୍ ବ୍ୟାଚ୍ ପାଇଁ। ଇଏ ଥିଲା ଆପଣଙ୍କ ଥିଓରି ଏକ୍ଜାମ୍। ତାପରେ ଏଇଟା ରହୁଛି ପ୍ରୋଜେକ୍ଟ ବା ପ୍ରାକ୍ଟିକାଲ ଏକ୍ଜାମ୍ର। ତ 2 ତାରିଖରୁ ଆପଣଙ୍କର 10 ତାରିଖ ମଧ୍ୟରେ ରହିବ ଅନର୍ସ ପେପର କୋର୍ 13, 14 ହେଉଛି ଆର୍ଟ୍ସ ସାଇନ୍ସ ଅନର୍ସର ରହିବ 2ରୁ 14 ପ୍ରାକ୍ଟିକାଲ ପ୍ରୋଜେକ୍ଟ। ତ ଏଇଟା ମୁଁ ଆପଣଙ୍କୁ ସେଣ୍ଡ କରିଦେବି ଟେଲିଗ୍ରାମରେ। ଟେଲିଗ୍ରାମର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଯାଇକି ଜଏନ୍ ହେଇଯିବେ। ଏଇଟା ଆପଣଙ୍କୁ ଭଲ ଭାବରେ ଡିଟେଲ୍ସ ଭାବରେ ପଢ଼ିଦେବେ। ତାପରେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ରହିଛି, as per list notified earlier। ତ ଏଇଟା ଆପଣଙ୍କର ଲିଷ୍ଟ ରହିଛି, ଆମର ଆକୁ କିଛି ଆବଶ୍ୟକ ନାହିଁ। ତ ଆକୁ ଆପଣ ଜାଣିଲେ, ଏଇଟା ମୁଁ ଆପଣଙ୍କୁ ସେଣ୍ଡ କରିଦେବି ପ୍ରାକ୍ଟିକାଲଟା। ତାପରେ ଆପଣଙ୍କୁ ଯେଉଁ ଥିଓରିଟା ମୁଁ କହିଲି କେଉଁ ତାରିଖରେ, ଆଶା କରୁଛି ଆପଣଙ୍କର କ୍ଲିୟର ହେଇଯାଇଥିବ। ମୁଁ ଆପଣଙ୍କୁ ସେଣ୍ଡ କରିଦେବି ଟେଲିଗ୍ରାମରେ, ଭଲ ଭାବରେ ଟିକେ ନିଜର ଚେକ୍ କରିନେବେ। ତ ଯଦି ଭିଡ଼ିଓଟି କିଛି ବି ହେଲ୍ପଫୁଲ୍ ରହିଛି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଭିଡ଼ିଓଟି ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏକ୍ଜାମ୍ ନୋଟିସ୍କୁ ଜାଣିପାରିବେ। ଏବଂ ଆଗକୁ ମଧ୍ୟ ଏଥିକ୍ସ ଆଣ୍ଡ ଭ୍ୟାଲୁର ଆପଣଙ୍କର କ୍ଲାସ୍ ଚାଲି ରହିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ, ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ଗୁଡ଼ିକ ଏବଂ important scholarship update, important job update ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।